ZEE5 app download करें और देखें पूरे एपिसोड बिल्कुल फ्री।
ଧୀରଦେବ ପରିବାରର ସମସ୍ତ ଲୋକଙ୍କ ପାଇଁ ଆଜି ଗୋଟେ ବହୁତ ଖୁସିର ଦିନ, କାହିଁକି ନା ଆଜି ବହୁତ ଦିନ ପରେ ହସ୍ପିଟାଲରୁ ଆଜି ମୋ ପୁଅ ଘରକୁ ଯାଉଛି, ନିଜ ଘରକୁ ଯାଉଛି ନା। ତେଣୁ ଧୀରଦେବ ମେନସନରେ ଆଜି ଦିୱାଲି ହେବା ଉଚିତ। ଝିଲମିଲ ଆଲୁଅ ଜଳିବ, ଶଙ୍ଖ ବାଜିବ, ଆଉ ତାପରେ ମା ପୁଅର ସେ ଧୀରଦେବ ମେନସନକୁ ପ୍ରବେଶ ହେବ, ହଁ ନା?
ମାମୁଁ, କ'ଣ ହେଇଛି ତମମାନଙ୍କର? ତମମାନେ ଏମିତି ମୁହଁ ଶୁଖେଇଛ ଯେ?
ମାହି, ମଣିଷ ଖୁସି ଥିଲେ ମୁହଁରେ ହସ ଫୁଟେ, ଆଉ ଦୁଃଖୀ ଥିଲେ ମୁହଁଟା ପୁରାପୁରି ମାଲେସିଆ ମାନଚିତ୍ର ପରି ଅସୁନ୍ଦର ଦେଖାଯାଏ।
ନାଇଁ ମାଇ, ସେମିତି କିଛି ବି ନୁହଁ। ଆମେ ଖୁସି ଅଛୁ, ସମସ୍ତେ ଖୁସି ଅଛୁ।
ହଁ ଭାଇ, ଆମେ ଏତେ ଖୁସି ଅଛୁ ଯେ ଆମେ ଆପଣଙ୍କ ପାଖରେ ପ୍ରକାଶ ବି କରିପାରୁନୁ।
ଆଚ୍ଛା, କିନ୍ତୁ ମୁଁ ତ ଦେଖୁଛି ମୋ ମାଆଙ୍କଠୁ ଖୁସି ଆଉ ଏଠି କେହି ବି ନାହାନ୍ତି।
ଘରେ ନ ପଶୁଣୁ ଚାଳ ବାଜିଲାଣି, ଭଗବାନ ଜାଣେ ଆଗକୁ କ'ଣ ହବ।
ନାଇଁ ଭାଇ, ତୁ ଘରକୁ ଯିବୁ ବୋଲି ଆମେ ସବୁ କିଛି ଆରେଞ୍ଜମେଣ୍ଟ କରିଦେଇଛୁ।
ଆଚ୍ଛା, ତାହେଲେ ତ କିଛିଟା ଆରେଞ୍ଜମେଣ୍ଟ ମୋ ପାଇଁ ବି ହେଇଥିବ ନା?
ମା, କ'ଣ କହୁଛ ତମେ? ଆରେ ପୁରା ଘରଟା ହେଉଛି ତମର, ଆଉ ତମ ପାଇଁ ଆରେଞ୍ଜମେଣ୍ଟ କ'ଣ ହବ? ଏନିୱେଜ୍, ଚାଲ ଘରକୁ ଯିବା, ମନଟା ଭାରି ବ୍ୟସ୍ତ ଲାଗିଲାଣି।
ଭାଇ ଚାଲ, ମୁଁ ତୋତେ ନେଇଯିବି।
ନାଇଁ ଅନୁଭବ, ମୁଁ ତା ମା, ଆଉ ମୁଁ ଥାଉ ଥାଉ ମାହିର ସେବା ଆଉ କିଏ କରୁ, ସେଟା ହେଇପାରିବନି। ଅବଶ୍ୟ ତୁ ଆଉ ଅର୍ଚ୍ଚନା ମୋତେ କିଛି କିଛି ସାହାଯ୍ୟ କରିପାର, କିନ୍ତୁ ଅନ୍ୟ ଲୋକମାନେ ମାହିର ସେବା କରିବେ ଏଇଟା କାହିଁ ମୁଁ ଜମାରୁ ଭରସା ପାଉନି। ଆଉ ଗୋଟେ କାମ କର ନା, ଅର୍ଚ୍ଚନା, ଅନୁଭବ, ତମେ ଦି ଜଣ ମୋ ସାଙ୍ଗରେ ଆସ।
ତ ପ୍ରଥମ ଦିନରୁ ସେ ତା ରୋଲ୍ ଆରମ୍ଭ କରିସାରିଲାଣି। ଆଗକୁ ସବୁ କ'ଣ ହବ ଏଇଥିରୁ ଚିନ୍ତା କର। ଆଉ ଏପଟେ ଇନ୍ସପେକ୍ଟର ବି କହିଦେଇକି ଚାଲିଗଲା ଯେ ନୀଳାମ୍ବରୀକି ଆସିଲା ସାଙ୍ଗେ ସାଙ୍ଗେ ଆରେଷ୍ଟ କରିବ, କିନ୍ତୁ ଦେଖିଲା ବେଳକୁ ଏଯାଏଁ ତାର ଦେଖା ନାହିଁ।
ମାମୁଁ, ଇନ୍ସପେକ୍ଟର କାହିଁକି ଆସିଲେନି ସେ ବାବଦରେ ସତୀ ତାଙ୍କ ଖବର ନେଉଛନ୍ତି, ମାନେ ମତେ ଲାଗୁଛି କିଛି ଗୋଟେ ନିଶ୍ଚୟ ଘଟିବ। ନୀଳାମ୍ବରୀ ଗୋଟେ ନାଗୁଣୀ, ଆଉ ଗୋଟେ ନାଗୁଣୀ ଘର ଭିତରେ ପଶିବା ପୂର୍ବରୁ ତାକୁ ଅଟକେଇବା ଦରକାର, ନହେଲେ ଅନର୍ଥ ହେଇଯିବ। ନହେଲେ ଗୋଟେ ସେକେଣ୍ଡରେ ପୁରା ଘରକୁ ସେ ତା ବିଷ ଜଳାରେ ଛଟପଟ କରି ମାରିବ। ମାମୁଁ, ମାମୁଁ, ସତୀ କଣ ହେଲା?
ସତୀ, ଇନ୍ସପେକ୍ଟର ଆସୁଛନ୍ତି ନା?
ସତୀ, ତୁ ଇନ୍ସପେକ୍ଟରଙ୍କୁ ଫୋନ କରିକି କହ ନୀଳାମ୍ବରୀ ବଡ଼ ଭଣଜାକୁ ଧରିକି ଘରକୁ ଗଲାଣି, ଆଉ ସେ ତାକୁ ଇମିଡିଏଟଲି ଆରେଷ୍ଟ କରିବେ। ମାଇଁ, ଏବେ ଆଉ କିଛି ବି ହେଇପାରିବନି।
ସତୀ, ତୁ ଇଏ କ'ଣ କହୁଛୁ? ଆରେ କ'ଣ ପାଇଁ ହେଇପାରିବନି?
ମାମୁଁ, ଇନ୍ସପେକ୍ଟର ଆଣ୍ଟିଙ୍କ ବିରୋଧରେ ଯୋଉ ସବୁ ପ୍ରୁଫ୍ ରଖିଥିଲେ ନା, ସେସବୁ କେମିତି ଚୋରି ହେଇଯାଇଛି। ହେ ଭଗବାନ! ଦିଦି, ଖାଲି ସେତିକି ନୁହଁ, ଇନ୍ସପେକ୍ଟରଙ୍କର କେଉଁଝର ଟ୍ରାନ୍ସଫର ବି ହେଇଗଲା।
ହେ ଭଗବାନ, ତାମାନେ ନୀଳାମ୍ବରୀ ଏବେ ଛାତିରେ ଛେପ ପକେଇକିରି ଆମ ଘରେ ଆମ ଉପରେ ରାଜ କରିବ।
ମାମୁଁ, ଆମେ କ'ଣ ମାଙ୍କୁ ଅଟକେଇ ପାରିବାନି? ନା, ଏବେ ସେଇ ସମୟ ଆସିଛି ଯୋଉ ସମୟରେ କେବଳ ନୀଳାମ୍ବରୀର ଆମେ ଅତ୍ୟାଚାର ସହିବା। ସେ ଯେକୌଣସି ମୁହୂର୍ତ୍ତରେ କିଛି ବି କରିପାରେ, କିଛି ବି।
ଇଏ ହେଉଛି ପୋଲିସ ତିଆରି କରିଥିବା ପ୍ରୁଫ୍, ଯାହାକୁ ନେଇକି ସିଏ ମତେ ଆଉ ନୀଳାମ୍ବରୀ ଆଣ୍ଟିଙ୍କୁ ଜେଲ୍ ପଠେଇବାର ପୁରା ପ୍ଲାନିଂ କରିସାରିଥିଲା। ଆମକୁ ଜେଲ୍ ପଠେଇବା ଏତେ ସହଜ ନୁହେଁ ପୋଲିସ ବାବୁ। ନୀଳାମ୍ବରୀ ଆଣ୍ଟି ତ ଅଲରେଡି
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।